ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତାଙ୍କ ଘଟଣାରେ ଆସିଲା ନୂଆ ମୋଡ଼। ସାମ୍ନାକୁ ଆସିଲା ସୁସ୍ମିତାଙ୍କ ସିସିଟିଭି ଫୁଟେଜ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଫିସର ବହୁ ଚର୍ଚ୍ଚିତ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତାଙ୍କ ମୃତ୍ୟୁ ମାମଲାର ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଗତ 20 ତାରିଖରେ ସିନେଶ୍ୱରୀ ପାର୍କଠାରେ ସୁସ୍ମିତାଙ୍କର ମୃତଦେହ ପାର୍କର ଏକ ପୋଖରୀ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ପରେ ସୁସ୍ମିତା ମଞ୍ଜଙ୍କର ମୃତ୍ୟୁ ପଛର କାରଣ ଜାଣିବା ପାଇଁ ତାଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା, ଯେଉଁଥିରେ ସୁସ୍ମିତାଙ୍କର ପାଣିରେ ବୁଡ଼ିଯାଇ ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଥିଲା। ହେଲେ ବର୍ତ୍ତମାନ ଗତ 19 ତାରିଖରେ ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ସେଦିନ ରାତିରେ ଏକ ହୋଟେଲରେ ଥିବାର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏଥିସହ ଖୁସି ମନରେ ମଧ୍ୟ ସେହି ହୋଟେଲରୁ ବାହାରକୁ ଯାଉଥିବାର ଫୁଟେଜ ମଧ୍ୟ ଦେଖାଯାଉଛି। ହେଲେ ହଠାତ୍ ଏଭଳି ସୁସ୍ମିତାଙ୍କ ସହ କଣ ଘଟିଯାଇଥିଲା ଯେ ସୁସ୍ମିତା ସେଦିନ ନିଜ ଭାଇ ଓ ମାଙ୍କ ସହ କଥା ହେବାକୁ ମନା କରିଦେଇଥିଲେ? ତା ପରଦିନ ପାର୍କରେ ସୁସ୍ମିତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏହି ମୃତ୍ୟୁ ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ସୁସ୍ମିତାଙ୍କ ପରିବାର ଲୋକ ଦାବି କରୁଛନ୍ତି। ହେଲେ ପରିବାର ଲୋକଙ୍କର କଡ଼ା ଦାବି ସତ୍ତ୍ୱେ ମଧ୍ୟ ପୋଲିସ ଅଭିଯୋଗର ହେଳା କରୁଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ହେଲେ ସୁସ୍ମିତାଙ୍କ ମୃତ୍ୟୁ ପଛରେ ବଡ଼ ବଡ଼ିଆ ବାବୁଙ୍କର ହାତ ଥାଇପାରେ ବୋଲି ସନ୍ଦେହ ସୃଷ୍ଟି ହେଉଛି। ତେବେ ଦେଖିବାକୁ ଅପେକ୍ଷା ରହିଲା ଏହି ରହସ୍ୟଜନକ ମୃତ୍ୟୁ ପଛରେ ଥିବା ଗୁମର କେବେ ସାମ୍ନାକୁ ଆସିବ। ତେବେ ଏହାକୁ ନେଇ ଆପଣଙ୍କ ମତ କଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।